ମୁଁ ରଜନୀ ମହାନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ମୋର ସ୍ପଷ୍ଟ ମତ, ଗଣମାଧ୍ୟମର ପ୍ରତିନିଧିମାନଙ୍କ କଣ୍ଠରୋଧ କରିବା ଏକ ନିର୍ବାଚିତ ସରକାରର କର୍ତ୍ତବ୍ୟ ହେବା ଉଚିତ ନୁହେଁ ବା ଦାୟିତ୍ୱ ହେବା ଉଚିତ ନୁହେଁ। ଏହି ପ୍ରକାରର ପ୍ରତିହିଂସା ପରାୟଣ ଆକ୍ରମଣରୁ ସରକାର ନିଜକୁ ଦୂରେଇ ରଖିବା ଉଚିତ। ଏହା ଗଣତନ୍ତ୍ର ପାଇଁ ଅତ୍ୟନ୍ତ ମଙ୍ଗଳମୟ। ପ୍ରଥମ କଥା ହେଉଛି, ଗଣତନ୍ତ୍ର ଆମ ଗଣତାନ୍ତ୍ରିକ ବ୍ୟବସ୍ଥାର ଚତୁର୍ଥ ସ୍ତମ୍ଭ। ସମ୍ବିଧାନର ଯଦି ଆପଣ ଧାରା 19 କ 1 ଏକୁ ଦେଖିବେ, 19 clause A sub clause ଏକୁ ପଢ଼ିବେ, ତାହେଲେ ସେଥିରେ ଗଣମାଧ୍ୟମର ଭୂମିକା ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। Freedom of speech and expression, ସେଇଥିରୁ ଆମେ ଡିରାଇଭ୍ କରୁଛୁ ଯେ ଗଣମାଧ୍ୟମ ଯେଉଁ ଯାହା କିଛି କରିବ, ତାର ସେଇ freedom of speech and expression ରହିବା ଉଚିତ। ପ୍ରଥମ କଥା, ଜଣେ ସାମ୍ବାଦିକ ସେ ବୃତ୍ତି ତାର ସମ୍ବାଦ ସଂଗ୍ରହ କରିବା। କେଉଁ ସମ୍ବାଦ ସେ ସଂଗ୍ରହ କରିବ? ସତ୍ୟ ଏବଂ ଯାହା ରାଷ୍ଟ୍ର ଗଠନ ପାଇଁ ମଙ୍ଗଳମୟ ହେବ, ରାଷ୍ଟ୍ରର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ସଶକ୍ତ କରିବ, ସେଭଳି ସତ୍ୟ ନା ସେଭଳି ସମ୍ବାଦ, ଯେଉଁ ସମ୍ବାଦ ଦ୍ୱାରା ଜନତାଙ୍କର ମଙ୍ଗଳ ହେବ, ତାକୁ ସେ ସଂଗ୍ରହ କରିବ। ଯଦି କୌଣସି ସରକାରୀ ଭୁଲ ଭଟକରାକୁ କେହି ସାମ୍ନାକୁ ଆଣିଲା, ତାହେଲେ କ'ଣ ତାରକୁ ଶାସ୍ତି ମିଳିବା ଉଚିତ କି? ତା ଉପରେ ଦମନ ଲୀଳା ଆରମ୍ଭ ହେବା ଉଚିତ କି? ତାହେଲେ ତ କୌଣସି ସାମ୍ବାଦିକମାନେ ସମ୍ବାଦ ପରିବେଷଣ କରିବା ପରିବର୍ତ୍ତେ ଘରେ ବସିବାକୁ ଶ୍ରେୟ ମଣିବେ। ତାହେଲେ ଗଣତନ୍ତ୍ର ସଶକ୍ତ ହେବ କେମିତି? ଗଣତନ୍ତ୍ର ତ ଦୁର୍ବଳ ହୋଇଯିବ। ତାହେଲେ ଆମେ ଯେଉଁ ଚତୁର୍ଥ ସ୍ତମ୍ଭ କଥା କହୁଥିଲୁ, ଆମେ କାହିଁକି ନିଜେ ସରକାର ଚତୁର୍ଥ ସ୍ତମ୍ଭକୁ ଗଡ଼େଇ ଦେଉଛନ୍ତି? ଭୁଲ କାହାର? ଜନସାଧାରଣଙ୍କର, ଯେଉଁ ନିର୍ବାଚିତ କରିଥିବା ହେତୁ। ଅତି ଆଶ୍ଚର୍ଯ୍ୟ, ରାଜ୍ୟରେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଏକ ନିର୍ବାଚିତ ସରକାର କିଭଳି ଭାବରେ ଚତୁର୍ଥ ସ୍ତମ୍ଭ ଉପରେ ଅଙ୍କୁଶ ଲଗାଉଛି, ଏହା ବୋଧହୁଏ ଓଡ଼ିଶାର ପ୍ରଥମ। ଏବଂ ଇଏ କେବଳ ଏହା ସମ୍ଭବ ହେଇଛି, ଇଏ ସରକାର ନିଜକୁ ରାଜା ବୋଲି ଭାବୁଛି। ରାଜା କେବେ ଭୁଲ କରିପାରେ ନା। The king can do no wrong. ରାଜା ଯେ ଭୁଲ କରିବ ନାହିଁ, କରେ ନାହିଁ, ରାଜା ଯାହା କହିବ ସମସ୍ତେ ମାନିବେ, ଏ କଥାକୁ ମନେ ମନେ ନବୀନ ବାବୁ ଗ୍ରହଣ କରିସାରିଛନ୍ତି।